କିଛି ତ ଖାଇଦିଅନ୍ତୁ ପ୍ଲିଜ୍,
ତାରା ଯେତେବେଳେ ଏସବୁ କଥା ଜାଣିବ, ମୁଁ ତାକୁ କେମିତି ସାମ୍ନା କରିବି?
ଖାଇଦିଅନ୍ତୁ ମା, ମୋର ଭୁଲ ହେଇଯାଇଛି।
ସବୁ କିଛି ତୋର ଯୋଜନା ଅନୁସାରେ ଚାଲିଛି ନାଇଁ? ତୁ ମୋତେ ଆସିକି ଭୁଲ ମାଗୁଛୁ ମାନେ ଏଇଟା କରିବା ପାଇଁ ଆଗରୁ ଯୋଜନା କରିଥିଲୁ। ତୁ ମୋତେ ଯୋଉ ଅପମାନ ଦେଲୁ ସେଇଟା କେବଳ ଅପମାନ ନୁହେଁ, ସମସ୍ତଙ୍କ ସାମ୍ନାରେ ମୋ ଗାଲକୁ ଗୋଟେ ଶକ୍ତ ଚାପଡ଼ା ମାରିଲୁ। ଆଉ ତାପରେ ସରି ମାଗିବାର ମାନେ କ'ଣ?
ମୁଁ ଜାଣିଛି ମା, ମୁଁ ଯେଉଁ ଭୁଲ କରିଛି ମୁଁ ଯେତେ କ୍ଷମା ମାଗିଲେ ବି ତାର ପ୍ରାୟଶ୍ଚିତ ନାହିଁ। ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ମୋତେ ଘୃଣା ଆସୁଛି। ମୁଁ ଯେଉଁ ଭୁଲ କରିଦେଇଛି ତାକୁ ତ ମୁଁ ଫେରି ପାରିବିନି, କିନ୍ତୁ ସେଥିପାଇଁ ମୁଁ ବହୁତ ଅନୁତପ୍ତ। ମୁଁ ଜାଣିଛି ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ଆପଣ ମୋତେ କ୍ଷମା ଦେବା ସମ୍ଭବ ହିଁ ନୁହଁ, କିନ୍ତୁ ଆପଣ ମୋ ମା ନା, ମା କ'ଣ ତା ଛୁଆର ଏ ଛୋଟ ଭୁଲ ପାଇଁ କ୍ଷମା କରିପାରିବନି? ମୁଁ ଯେଉଁ ଭୁଲ କରିଛି ଆପଣଙ୍କର ବିଶାଳ ହୃଦୟରୁ ମୋତେ କ୍ଷମା କରିଦିଅନ୍ତୁ ମା। ମୁଁ ଜାଣିଛି ମୁଁ ଯଦି ଏ ଭୁଲ ଆଉ କାହା ଆଗରେ କରିଥାନ୍ତି ତାହେଲେ ତାଙ୍କ ସାମ୍ନାରେ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତି, କିନ୍ତୁ ମୋର ଏତିକି ଭରସା ଅଛି ଆପଣ ମୋ ମା, ଆପଣ ହିଁ ମୋତେ ନିଜର ଭାବି ମୋର ସବୁ ଭୁଲକୁ କ୍ଷମା କରିଦେବେ। ମୁଁ ଜାଣିଛି ମା, ଆପଣ ମୋତେ କ୍ଷମା କରିଦେବେ।
କାହା ପ୍ରତି ତାର ସାମାନ୍ୟ ଟିକେ ସମ୍ମାନ ନାହିଁ। ଯାହା କରୁଛି ତା ମନ ଇଚ୍ଛା କରିଚାଲିଛି। କିଏ କ'ଣ ଭାବୁଛି ଟିକେ ବି ତାକୁ ଫରକ ପଡ଼ୁନି। ଘରର ସବୁ ନିୟମ କାନୁନକୁ ସେ ତା ପାଦରେ ଆଡ଼େଇ ଚାଲିଛି।
ମା, ତୁ ରାଗ ନା, ଏ ଅବସ୍ଥା ତ ରାଗିବାଟା ବିଲକୁଲ ବି ଠିକ୍ ନୁହଁ।
ମା, ଏଇ ନିଅନ୍ତୁ ମା, ମୁଁ ଆପଣଙ୍କର ପସନ୍ଦର ସରବତ ତିଆରି କରିକି ଆଣିଛି, ପିଇ ଦିଅନ୍ତୁ ନା।
ଓହୋ, ଯାହା ହଉ ମା ମାନିଗଲେ। ମା, ତୁ ଦେଖିଲୁ ତ ଭାଉଜ କ'ଣ କଲେ? ତୁ ଅଯଥାରେ ଖାଲି ଭାଉଜଙ୍କ ବିଷୟରେ ଭୁଲଭାଲ କଥା ଭାବୁଥିଲୁ।
ନା, ମା ଯାହା କହୁଥିଲେ ଠିକ୍ କହୁଥିଲେ, ଏସବୁ ମୋରି ଭୁଲ। ମୁଁ ପାଗିଳି ହେଇଯାଇଥିଲି ନା କ'ଣ କେଜାଣି, ନିଜ ମାକୁ ଏତେ ବଡ଼ ଅପମାନ ଦେଲି। ଏତେ ବଡ଼ ଅପରାଧ ମୁଁ କଲି କେମିତି? ଆପଣଙ୍କ ଦେହ ଭଲ ନାହିଁ ମା, ଆପଣଙ୍କୁ ନିହାତି କିଛି ଖାଇବା ଦରକାର। କୁହନ୍ତୁ ମୋତେ, ଆପଣଙ୍କୁ କ'ଣ ଇଚ୍ଛା ହେଉଛି ଖାଇବା ପାଇଁ? ମୁଁ ଏଇ ସାଙ୍ଗେ ସାଙ୍ଗେ ତିଆରି କରି ନେଇ ଆସିବି।
ଏବେ ମୁଁ ତାରାକୁ କେମିତି ସାମ୍ନା କରିବି? ଯାହା ହେଲେ ବି ଏସବୁ କରିବା ପାଇଁ ମୁଁ ହିଁ କହିଛି। ତାରିଣୀ ଏବେ କେତେ ଖୁସି ଅଛି। ଭଗବାନ, ତାରିଣୀ ଏମିତି ଖୁସିରେ ଥାଉ, ସେ ତାରା ହେଇ ନଯାଉ। ତମେ ଆଜି ରାତିକୁ ଆମ ଚଉଠ ରାତି ବୋଲି ଭାବିପାର।
କ'ଣ ହେଇଛି ତମର? ତମେ ଏମିତି କାହିଁକି ବିହେଭ୍ କରୁଛ? ତମ ଦେହ ଭଲ ନାହିଁ କି?
ହେଇଛି ତ ବହୁତ କିଛି, ଯାହାକୁ ମୁଁ ଭାଷାରେ କହିପାରିବିନି। ଆଜି ମୁଁ ବହୁତ ଖୁସି, କାରଣ ମୁଁ ତମକୁ ସ୍ତ୍ରୀ ହିସାବରେ ପାଇଛି। ଆଉ ଏ ଖୁସିକି ମୁଁ ସେଲିବ୍ରେଟ୍ କରିବାକୁ ଚାହେଁ। ସାରା ରାତି ମୁଁ ତୁମକୁ ଭାବବନ୍ଧନ ଭିତରେ ରଖିବାକୁ ଚାହେଁ। ଅବଶ୍ୟ ଏମିତି କରିବାରେ ମୋତେ କେହି ମନା କରିପାରିବେନି, କାରଣ ମୁଁ ତମର ଅଫିସିଆଲି ହଜବେଣ୍ଡ। ବଟ୍ ତମର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ମଲା ମଣିଷ, ଏବେ ତାରିଣୀ ତାରା ହେଇକି ନିଶ୍ଚୟ ଉଠିଥିବ। ଏବେ ମୁଁ କ'ଣ କରିବି?
କ'ଣ ହେଲା? ତମେ ମୋତେ ଏମିତି କାହିଁକି ଚାହିଁଛ?
ଗୋଟେ କଥା ପଚାରିବି, ଖରାପ ଭାବିବନି? ମୁଁ ଜାଣିବା ପାଇଁ ଚାହୁଁଥିଲି, ତମେ ଏବେ ତାରା ନା ତାରିଣୀ?
ଆଚ୍ଛା କହିଲେ ଦେଖି, ମୁଁ ଏବେ କାହା ପରି ଲାଗୁଛି, ତାରା ନା ତାରିଣୀ ପରି? ତମକୁ ଲାଗୁଛି ମୁଁ ସେ ନାକ କାନ୍ଦୁରି ତାରିଣୀ ହେଇଥିବି? ଏମିତି ଚାହିଁଛ କ'ଣ ମ? ତମେ ସତରେ ଜାଣିପାରୁନ ମୁଁ ପା ତାରିଣୀ।
ଓହ, thank ଗଡ୍।
ତମେ ତାରାକୁ ଏମିତି ଡରୁଛ କାହିଁକି ଯେ? ତାରା କ'ଣ ଭୁଲ ଭାଲ କରିଦେଇଛି କି? ଏଇ, କ'ଣ ହେଇଛି?
ନାଇଁ ମ, କିଛି ନାହିଁ।
ମୁଁ ଦେଖିଲି ଏବେ ତମେ ତା କଥା ଶୁଣୁ ଶୁଣୁ ନର୍ଭସ୍ ହେଇଗଲ। ରୂପମ, କୁହ ନା କ'ଣ ହେଇଛି?
ଆରେ ନା ନା, ସେମିତି କିଛି ନାହିଁ। କଥା କ'ଣ କି, ମୁଁ ମୋର ଫର୍ଷ୍ଟ ୱାଇଫ୍ ତାରିଣୀ ସହିତ କିଛି ଅଧିକ ସମୟ ବିତେଇବାକୁ ଚାହେଁ। ମୁଁ ମୋ ତାରିଣୀକୁ ପାଖରୁ ଦେଖିବାକୁ ଚାହେଁ, ଜାଣିବାକୁ ଚାହେଁ।
ମାଙ୍କ ମନ ଭଲ ନଥିବ, ସକାଳୁ ଉପାସ ରହିଲେ ସେ ଆହୁରି ରାଗିପାରନ୍ତି। ଭଗବାନ, ଖାଇବା ତାଙ୍କୁ ଭଲ ଲାଗୁ, ତାଙ୍କ ମନ ବଦଳିଯାଉ।
ତାରିଣୀ, ତାରିଣୀ, କ'ଣ ହେଲା? ଓ ମାଇ ଗଡ୍! ଆରେ don't worry, ଏମିତି ସବୁ ହୁଏ। ଆଉ ସେମିତି ବି ହାତରୁ ପଡ଼ି କାଚ ଭାଙ୍ଗିଲେ ଶୁଭ।
ଏ ଶୁଭ ଅଶୁଭ ଏସବୁ କଥା ତମେ କେବେଠୁ ମାନିଲଣି?
ଆରେ ମୁଁ ଜଣେ ଡକ୍ଟର, ମୁଁ ଡକ୍ଟର ବୋଲି ତମେ କ'ଣ ନାସ୍ତିକ ଭାବୁଛ?
ଶୁଣ, ଥାଉ, ତମେ ଉଠ, ମୁଁ ସଫା କରିଦେଉଛି, ନହେଲେ ତମ ହାତରେ କାଚ ପଶିଯିବ।
ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଉଠେଇ ଦେଉଛି।
ଭାଗ୍ୟ ଭଲ ତାରିଣୀ ତାରାକୁ ଚେଞ୍ଜ ହେଇନି। ମୁଁ ତ ଭାବିଥିଲି ଟେନସନରେ ତାରିଣୀ ତାରା ହେଇଯାଇଥିବ ବୋଲି।
ତମର ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ, ମୁଁ ହେଲ୍ପ କରିବି। ଆମେ ଦୁହେଁ ମିଶିକି ରୋଷେଇ କରିଦେବା, ଶୀଘ୍ର ହେଇଯିବ। ଉଠ। ଏବେ ତମମାନେ କାହିଁ ଛିଡ଼ା ହେଲ? ତମମାନେ ଯାଅ, ଆଜି ତମମାନଙ୍କର ଛୁଟି। ଆଜି ମୁଁ ଆଉ ତାରିଣୀ ଦୁହେଁ ମିଶିକି ବ୍ରେକଫାଷ୍ଟ କରିବୁ। ତମମାନେ ଯାଇ ରେଷ୍ଟ ନିଅ, ବ୍ରେକଫାଷ୍ଟ ସରିଲା ପରେ ଆମେ ତମକୁ ଡାକିଦେବୁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମौଲା ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ମା, ବ୍ରେକଫାଷ୍ଟ ଲାଗିଗଲାଣି, ସମସ୍ତେ ଆପଣଙ୍କୁ ୱେଟ୍ କରିଛନ୍ତି, ଆସନ୍ତୁ।
ମୋ ମନ ଭଲ ନାହିଁ, ତୁ ଯା, ମୁଁ ଖାଇବିନି।
ମା, ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ କଥା ଦଉଛି ଏମିତି ଭୁଲ ଆଉ କେବେ ବି କରିବିନି। କିନ୍ତୁ ମୋ ଭୁଲ ପାଇଁ ଆପଣ ଫ୍ୟାମିଲି ଲୋକଙ୍କୁ କାହିଁକି କଷ୍ଟ ଦେଉଛନ୍ତି କହିଲେ? ସମସ୍ତେ ଆପଣଙ୍କୁ ଡାଇନିଂ ଟେବୁଲରେ ୱେଟ୍ କରିଛନ୍ତି। ଚାଲନ୍ତୁ ମା, ଖାଇଦେବେ। ଆପଣଙ୍କର ଯାହା ରାଗ ରୁଷା ମାନ ଅଭିମାନ ଅଛି ନା, ଆପଣ ମୋତେ କୁହନ୍ତୁ, କିନ୍ତୁ ଏବେ ଚାଲନ୍ତୁ ନା, ଖାଇଦେବେ ପ୍ଲିଜ୍ ମା, ସମସ୍ତେ ୱେଟ୍ କରିଛନ୍ତି।
ସତରେ ମୁଁ ବୁଝିପାରୁନି ତୁ କାହିଁକି ଏମିତି ହଉଛୁ। କେତେବେଳେ ତୁ ଭଲ ବ୍ୟବହାର ଦେଖାଉଛୁ ତ ଆଉ କେତେବେଳେ ତୋର ଆଉ ଗୋଟେ ରୂପ। ମୁଁ ତ ଜାଣିପାରୁନି କୋଉ ରୂପଟା ତୋର ଠିକ୍। ମତେ ସତ କହିଲୁ, ତୁ ଗୋଟେ ଭଲ ଅଭିନେତ୍ରୀ ନା ତୋର କିଛି ମୁଣ୍ଡ ଦୋଷ ଅଛି?
ମା,
ଛେ, ଲାଜ ଲାଗୁନି ତମମାନଙ୍କୁ? ଖାଇବାରେ ଛୁଟି, ଏମିତି ମଣିଷକୁ ଖାଇବାକୁ ଦିଆଯାଏ? କ'ଣ ପାଇଁ ତମମାନେ ଏମିତି ବ୍ୟବହାର କରୁଛ? ମୁଁ କିଛି ବୁଝିପାରୁନି ଏ ଘରେ କ'ଣ ଚାଲିଛି।
ମୋର ତମକୁ କିଛି କହିବାର ଅଛି। ଯେଉଁ ପର୍ଯ୍ୟନ୍ତ କଥା ନ କହିଛି ମୋତେ ଶାନ୍ତି ମିଳିବନି। ମୋତେ ବହୁତ ଗିଲ୍ଟ ଫିଲ୍ ହେଉଛି ତାରିଣୀ। ମୁଁ ଜାଣିନି ତମେ ଏସବୁ ଶୁଣିଲା ପରେ କେମିତି ରିଆକ୍ଟ କରିବ। ରାଗିବ ନିଶ୍ଚିନ୍ତ, ହେଲେ ମୋର ଏସବୁ ତମ ଆଗରେ କହିବା ନିହାତି ଜରୁରୀ। ମୁଁ ସକାଳୁ ତମକୁ ଖୁସିରେ ରଖିବାକୁ ଚେଷ୍ଟା କରୁଛି, ସବୁ ପ୍ରକାର ଟେନସନରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି। ଏଇଥିପାଇଁ ଯେ ମୁଁ ଚାହୁଁନି ତମେ ଆଉଥରେ ବେହୋସ ହେଇଯାଅ, ଆଉଥରେ ତାରିଣୀରୁ ତାରା ହେଇଯାଅ। ତମେ ଏବେ ବେହୋସ ହେଇଗଲ। ତମ ମୁଣ୍ଡରେ ରକ୍ତ ଦେଖି ମୁଁ ତ ପୁରା ଡରି ଯାଇଥିଲି। ତମ ମୁଣ୍ଡ ଡ୍ରେସିଂ କଲାବେଳେ ଭାବୁଥିଲି ତମେ ଯଦି ତାରା ହେଇଯିବ ତାହେଲେ ମୁଁ କ'ଣ କରିବି। ବଟ୍ thank ଗଡ୍ ତମେ ତାରିଣୀ ହେଇକି ଅଛ। ତମକୁ ତ ଏସବୁ କଥା ମୁଁ କହିପାରିବି, ହେଲେ ତାରାକୁ ଏସବୁ କହିବା ପାଇଁ, ତାକୁ ସାମ୍ନା କରିବା ପାଇଁ ମୋତେ ଲାଜ ଲାଗିବ। ତାକୁ ମୁଁ ଯାହା ବି ସବୁ କହିସାରିଛି, ତାପରେ ମୁଁ କେଉଁ ମୁହଁରେ ତାକୁ ସାମ୍ନା କରିବି? ସତ କଥା ହେଉଛି ମୋର ତାରାକୁ ଏମିତି କହିବାର ବିଲକୁଲ ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ପରିସ୍ଥିତି ଏମିତି ହେଇଗଲା ଯେ ମୁଁ ଜାଣିପାରିଲିନି ମୁଁ କ'ଣ କହିବି, ମୁଁ କିଛି ବୁଝିପାରିଲିନି। ମୁଁ ତାରାକୁ ବହୁତ ଭଲ ପାଏ, ହେଲେ ତାପରେ ବି
ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
I am sorry. ମୋର ଏମିତି ତାରାକୁ କହିବାର ଉଦ୍ଦେଶ୍ୟ ନଥିଲା। ମୁଁ ତାରାକୁ ଭଲ ପାଏ, ମୁଁ ଜାଣିଛି ସେ ତା ଜାଗାରେ ବିଲକୁଲ ଠିକ୍, ହେଲେ ସେ ତମଠୁ ପୁରା ଅଲଗା। ତାର ଚିନ୍ତା କରିବା ଶୈଳୀ ବି ତମଠୁ ଅଲଗା। ସେ ତମ ଭଳି ଏମିତି ସହଜରେ ମୁଣ୍ଡ ନୁଆଇ ଦିଏନି। ସେ କୌଣସି ଭୁଲକୁ ମୁଣ୍ଡ ପାତି ସହେନି, ସେ ଭୁଲକୁ ନିର୍ଭୟରେ ବିରୋଧ କରେ। ଆଉ ସେଦିନ ବି ସେ ଠିକ୍ ଥିଲା। ମା ତାକୁ ତା ଗୋଡ଼ ଧରିକି ଫୁଲ ମାଗିବା ପାଇଁ ବାଧ୍ୟ କରୁଥିଲେ, ନହେଲେ କହିଲେ ସେ ଖାଇବେନି। ଏଥିରେ ସେ ଭୁଲ ଥିଲେ, ମୁଁ ଜାଣିଛି। ଆଉ ତାରା ବି ସେଥିରେ ମୁଣ୍ଡ ନୁଆଇଲାନି। ମୁଁ ଏଥିରେ ବି ତାକୁ ସମର୍ଥନ କରୁଛି। ହେଲେ ଆଖି ଆଗରେ ନିଜ ମାଆକୁ ଏମିତି ଅସୁସ୍ଥ ଅବସ୍ଥାରେ କୋଉ ପୁଅ ଦେଖିକି ସହିପାରିବ କହିଲ? ମୁଁ ସେଥିପାଇଁ ତାରା ଉପରେ ବିରକ୍ତି ହେଲି। ମୁଁ ତାପରେ ପାଟି କଲି, ତାକୁ ଯାହା ନାହିଁ ତାହା ଶୁଣେଇ ଦେଇଗଲି। ମୁଁ ଗୋଟେ ଅମଣିଷ। I am really sorry.
ମୁଁ ତାକୁ କେବେ ବି ସାମ୍ନା କରିପାରିବିନି। ସତରେ ମୁଁ ତାରାକୁ କେବେ ବି ସାମ୍ନା କରିପାରିବିନି। ତାକୁ ଏତେ ସବୁ କଥା କହିଦେଲା ପରେ ତାକୁ ସାମ୍ନା କରିବା ପାଇଁ ମୋତେ ଡର ଲାଗୁଛି। କିନ୍ତୁ ତାରିଣୀ, ମୁଁ ତାରାକୁ କ୍ଷମା ମାଗିବା ପାଇଁ ଚାହୁଁଛି, ହେଲେ ମୁଁ ଜାଣିପାରୁନି ମୁଁ ତାକୁ କେମିତି କ୍ଷମା ମାଗିବି।
ତମେ ଅଲରେଡ଼ି ତାକୁ ଏସବୁ କହିସାରିଛ। ତମେ ଯାହାକୁ ଏସବୁ କହୁଛ, ଯାହାକୁ ସରି ମାଗୁଛ, ସିଏ ତାରିଣୀ ନୁହଁ, ତାରା।
I am sorry ତାରା, ମୋତେ କ୍ଷମା କରିଦିଅ।
ଏମିତି କ'ଣ କହୁଛ ଯେ? ହଁ, ଏଥିରେ କ୍ଷମା ମାଗିବାର କ'ଣ ଅଛି? କାରଣ ମୁଁ ବି ତମକୁ ଭଲ ପାଏ। ତମେ ଏଯାଏଁ ମୋତେ ତାରିଣୀ ଭାବୁଥିଲ ନା, ସେଥିପାଇଁ ଏତେ ସବୁ କଥା ମୋ ଆଗରେ କହିଦେଇ ପାରିଲ। ଯଦି ତମେ ଜାଣିଥାନ୍ତ ମୁଁ ତାରିଣୀ ନୁହଁ ତାରା, ତାହେଲେ ତମେ କ'ଣ ଏସବୁ କଥା କହିପାରିଥାନ୍ତ? ଆଚ୍ଛା, ତାହେଲେ ଏସବୁ ଆରେଞ୍ଜମେଣ୍ଟ ତାରିଣୀ ପାଇଁକି ଥିଲା, ରାଇଟ୍? ଯେମିତି ତମର ତାରିଣୀ ତାରା ନ ହେଇଯାଉ। କିନ୍ତୁ ଏବେ କ'ଣ କରିବ? ତମ ତାରିଣୀ ତ ତାରା ହେଇସାରିଲାଣି। ତମେ ତମର ସବୁ ପ୍ଲାନ୍ ଫୁସ୍ ଚପଟ। ହଉ ହେଲା, ଏସବୁ ତ ତାରିଣୀ ପାଇଁ ଥିଲା, ମୋ ପାଇଁ ତ ନୁହଁ। ହଁ, ଠିକ ଅଛି, ମୁଁ ଆଉ ଏଇଠି କାହିଁ ରହିବି, ମୁଁ ଚାଲିଲି।
ଆରେ ତାରା, ମୁଁ ମାନୁଛି ମୁଁ ଏଠି ତାରିଣୀକି ଏକ୍ସପେକ୍ଟ କରୁଥିଲି, ଏସବୁ ବି ତାରିଣୀ ପାଇଁ ହିଁ ଅଛି। ହେଲେ କଥା କ'ଣ ଜାଣିଛ, ମୁଁ ମୋର ଦୁଇ ଜଣ ସ୍ତ୍ରୀକି ବହୁତ ଭଲ ପାଏ, ମୁଁ ତମକୁ ବି ବହୁତ ଭଲ ପାଏ, ଆଉ ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଅ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ଲାନିଂର କଥା, ପ୍ଲାନିଂଠୁ ବେଶୀ ଇଣ୍ଟରେଷ୍ଟିଂ କ'ଣ ଜାଣିଛ? ସରପ୍ରାଇଜ୍। ଆମକୁ ଏ ଚାନ୍ସ ଆଉ ମିଳିବନି। ଏ ଦେଖୁନ, କାଲି ରାତିରେ ଯେମିତି ମୁଁ ମୋ ସୁନ୍ଦରୀ ସ୍ତ୍ରୀ ସାଙ୍ଗରେ ଚଉଠ ରାତି କରିବା ପାଇଁ ଯାଉଥିଲି, ଆଉ ମଝିରେ ନେହା ଆସି ଡିଷ୍ଟର୍ବ କରିଦେଲା। ଆଜି କିନ୍ତୁ ମୁଁ ଏସବୁ କିଛି ହେବାକୁ ଦେବିନି।
ସେମିତି ଦେଖିବାକୁ ଗଲେ ଏବେ ତ ରାତି ନୁହଁ ନା?
ଓ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ଏ ରୁମ୍ରେ ଯେତେ ଝରକା କବାଟ ଅଛି ବନ୍ଦ କରିଦେଉଛି ଆଉ ପର୍ଦ୍ଦା ଟାଣି ଦେଉଛି, ଅଟୋମେଟିକାଲି ରାତି ହେଇଯିବ ନା।
ତାହେଲେ ଡାକ୍ତର ବାବୁ ଆଜି ବହୁତ ରୋମାଣ୍ଟିକ ମୁଡ୍ରେ ଅଛ ନା? ହୁଁ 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 ହୁଁ। ଦେଖିବାକୁ ଗଲେ ଆଇଡ଼ିଆଟା ଏତେ ଖରାପ ନୁହଁ ମ।
ମାୟା, ତୁ ଚୁପ୍ ରହ ନା। ରିୟା ତ ଠିକ୍ ଅଛି ନା, କିଛି ବ୍ୟସ୍ତ ହବାର ନାହିଁ।
ଅପା, ତମେ କାନ୍ଦୁଛ କ'ଣ ପାଇଁ କହିଲ? ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ରିୟାର କିଛି ହେଇନି।
ରିୟା, ପ୍ଲିଜ୍ ମୋତେ କ୍ଷମା କରିଦେ। ଦେଖ, ତୋତେ ରୁମ୍ରେ ବନ୍ଦ କରି ରଖିବା ମୋର ଭୁଲ, ମୁଁ ମାନୁଛି, କିନ୍ତୁ ଏସବୁ ତୋ ଖରାପ ପାଇଁ ମୁଁ କରିନଥିଲି ରେ। ମୁଁ ଯାହା ବି କରିଛି ତୋ ଭଲ ପାଇଁ କରିଛି, କିନ୍ତୁ ତୁ ଆଜି ଯାହା ବି କଲୁ ନା, ତାପରେ ତୋ ବିଷୟରେ ଭାବିଲା ବେଳକୁ ମୋତେ ଡର ଲାଗୁଛି।
ଦେଖ ରିୟା, ତୋର ପ୍ରଥମେ ବୁଝିବା ଦରକାର ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। କ୍ରିସ୍ ଭାଇ, ତମେ ତାକୁ ପ୍ଲିଜ୍ ଟିକେ ବୁଝାଅ, ତମେ ହିଁ ତାକୁ କେବଳ ବୁଝେଇ ପାରିବ।
ମୁଁ ଚେଷ୍ଟା କରିବି ରିୟାକୁ ବୁଝେଇବା ପାଇଁ। ସେ ବୁଝିଯିବାଟା ତା ପାଇଁ ଆଉ ଏ ପରିବାର ପାଇଁ ମଙ୍ଗଳ ହେବ।
ନା, ମୁଁ ଭାବୁଛି ତାକୁ ଏଠି ଦୂରକୁ ଗାଁକୁ ନେଇଗଲେ ତା ପାଇଁ ଭଲ। ଅନ୍ତତଃ ସେ ପରିବେଶରେ ରହିଲେ ତା ମନ ପରିବର୍ତ୍ତନ ହେଇଯିବ। ତା କଲେଜ ସାଙ୍ଗମାନଙ୍କଠୁ ଦୂରକୁ ଆଉ ଏ ପରିବେଶର ଦୂରକୁ ନେଇଗଲେ ତା ମେଣ୍ଟାଲିଟି ବି ବଦଳିଯିବ।
ତୁ ଇଏ କ'ଣ କହୁଛୁ ମାୟା? ଛୋଟ ପିଲାଟା, ତା ସାଙ୍ଗେ ଏମିତି କରିବାଟା ଠିକ୍ ହବନି।
ସାନମା, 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 କୁଆଡ଼େ ଯାଉଛନ୍ତି ସାନମା? ଯଦି ଆପଣ ଘରୁ ଦୂରକୁ ତାଙ୍କୁ ନେଇଯିବେ ତାହେଲେ ତାଙ୍କର ସବୁଦିନ ପାଇଁ ଏ ଘର ପ୍ରତି ଭୁଲ ଧାରଣା ରହିଯିବ ସାନମା। ରିୟା, ରିୟା ରୁହ, ରିୟା ପ୍ଲିଜ୍ ତମେ ଯାଅନି, ରିୟା ପ୍ଲିଜ୍ ତମେ ଯାଅନି।
ଆଜି ଯାଏଁ ଯାହା ସବୁ ହେଇଛି ଭାଉଜ, କେବଳ ତମ ପାଇଁ ହେଇଛି। ମୁଁ ବଞ୍ଚିଥିବା ଯାଏ ତମକୁ କେବେ ବି କ୍ଷମା କରିବିନି। ଏମିତି ଭଲ ଭାବରେ ଡ୍ରାମା କରିବା ଦରକାର ନାହିଁ। ହଟ ମୋ ସାମ୍ନାରୁ।
ରିୟା, ସାନମା, ରିୟା। ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଶୁଭ ହେବାକୁ ଯାଉଛି, ଯାହାକୁ ମୁଁ କେବେ ବି ବଦଳେଇ ଦେଇପାରିବିନି। ମୁଁ ଜାଣିପାରୁନି ଏବେ ମୁଁ କ'ଣ କରିବି।
କ'ଣ ହେଇଛି ଏମିତି ସମସ୍ତେ ଚୁପଚାପ ହେଇ କାହିଁ ବସିଛ?
ସାନମା ରିୟାଙ୍କୁ ନେଇ ଗାଁକୁ ଚାଲିଗଲେ।
କ'ଣ କହୁଛ ତମେ? ସାନମା ରିୟାକୁ ନେଇକି ଗାଁକୁ ଚାଲିଗଲେ, ଅଥଚ ତମମାନେ ମୋତେ ଏ କଥା କେହି କିଛି ବି ଜଣେଇଲନି। ସେ ଯିବା କଥା କ'ଣ ମୋର ଜାଣିବା ଉଚିତ ନଥିଲା? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ମୋତେ ଆଟଲିଷ୍ଟ ଥରେ ତ ପଚାରି ପାରିଥାନ୍ତ। ଏତେ ବଡ଼ ଭୁଲ କେମିତି କଲ?
କ'ଣ ଭୁଲ ହେଲା? ଯାହା ହେଲା ଠିକ୍ ହେଲା। ସେ ଏଠି ରହି ଯେମିତି ଉତ୍ପାତ ହଉଥିଲା ନା, ତାକୁ ବୁଦ୍ଧି ଶିଖେଇବା ନିହାତି ଦରକାର ଥିଲା।
ଓହୋ ଖୁଡ଼ି, ତମେ ବୁଝୁନ କ'ଣ ପାଇଁ? ଏମିତି କଲେ ରିୟା ସୁଧୁରିବନି।
ମାନେ ଆଉ କ'ଣ କଲେ ସୁଧୁରିବ? ତା କଥା ଆମେ ମାନି ନେଇଥାନ୍ତୁ। ସେ ଭୁଲ କରିବ ଆଉ ଆମେ ତାକୁ ଆକଟ କରିବୁନି। ପିଲାମାନଙ୍କ ପାଇଁ କୋଉଟା ଭୁଲ ଆଉ କୋଉଟା ଠିକ୍ ସେଇଟା ତାହେଲେ ତମମାନଙ୍କୁ ପଚାରିକି ଆମକୁ କରିବାକୁ ପଡ଼ିବ।